ପବିତ୍ର ମାଘ ସପ୍ତମୀ। ଏଥିପାଇଁ ଗତକାଲି ରାତିରୁ ହିଁ ଚଳଚଞ୍ଚଳ ହୋଇଉଠିଥିଲା ଅର୍କକ୍ଷେତ୍ର କୋଣାର୍କ ସହ ରେବାତୀର୍ଥ ଚନ୍ଦ୍ରଭାଗା। ପରମ୍ପରା ଅନୁଯାୟୀ ତିନି ଠାକୁର ମାଧିପୁରରୁ ତ୍ରିବେଣୀଶ୍ୱର, ସନ୍ଥପୁରରୁ ଈଶାନେଶ୍ୱର ଓ କୁରୁଜଙ୍ଗରୁ ଦକ୍ଷିଣେଶ୍ୱର ଗତକାଲି ରାତିରେ ବିମାନରେ ବିଜେ କରିଥିଲେ। ମଧ୍ୟରାତ୍ରରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ଭୋଗ ଖାଇଥିଲେ। ଏହାପରେ ପାରମ୍ପରିକ ନୃତ୍ୟବାଦ୍ୟ ସହିତ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜାନୀତି ଓ ମହାସ୍ନାନ ପରେ ସାଧୁ ସନ୍ଥମାନେ ସାହି ସ୍ନାନ କରି ଚନ୍ଦ୍ରଭାଗା ଆଳତି କରିଥିଲେ। ଭୋର 4ଟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ବୁଡ଼ ସାରି ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରି ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ।
ମାଘ ହବିଷ କରୁ, ତେଣୁକରି ଆମେ ମାସକ ସାରା ବୁଡ଼ ପକାଉ। ବହୁତ ପୁଣ୍ୟ ମିଳେ ମାଘ ମାସରେ ଆସି ଏଠି ବୁଡ଼ ପକାଇଲେ।
ଷଷ୍ଠୀ ରାତିରେ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ରାତ୍ରିଯାପନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧି ଖାଇଥିଲେ। ପରେ ହାଣ୍ଡି ବାଢ଼ି ଭଙ୍ଗା ହାଣ୍ଡିକୁ ହାଣ୍ଡିବାଡ଼ିଆ ପୋଖରୀରେ ଫିଙ୍ଗିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗାରେ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ କରାଯାଇଥିଲା।
ଅନ୍ଧକାର ଥିଲେ ସୂର୍ଯ୍ୟ ଆସିଲେ ଅନ୍ଧକାର ନାଶ ହେଇଯାଏ। ସେଇଭଳି ମାନେ ଶାମ୍ବକୁ କୁଷ୍ଠବ୍ୟାଧି ହେଇଥିଲା। ଏ କୁଷ୍ଠବ୍ୟାଧିରୁ ନିରାକରଣ ପାଇଁ ସେ ଏଠାରେ ସ୍ନାନ କରିଥିଲେ। ସ୍ନାନ କଲେ, ଏଇ ଚନ୍ଦ୍ରଭାଗା ମାଘ ସପ୍ତମୀରେ ସ୍ନାନ କଲେ ରୋଗ ବ୍ୟାଧି ଦୂରୀଭୂତ ହୁଏ ଏବଂ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ଲାଭ ହୋଇଥାଏ।
ଅତି ଶୃଙ୍ଖଳିତ ଭାବରେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଭକ୍ତ ଆଜି ଏଠି ଜମା ହୋଇଛନ୍ତି ଏବଂ ସେମାନଙ୍କ ସମସ୍ତ ପ୍ରକାର ସୁବିଧାରେ ସବୁ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ମେଡ଼ିକାଲ ଟିମ୍ ଥିଲେ, ତା ସହିତ ଓଡ୍ରାଫ୍ ଟିମ୍ ରହିଛନ୍ତି। ପୋଲିସ ତରଫରୁ ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା ଏବଂ ମାଜିଷ୍ଟ୍ରେଟ୍ ଅଫିସର୍ସ ସମସ୍ତେ ସଜାଗ ଥିଲେ।
ବିଶ୍ୱାସ ରହିଛି, କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ତଟରେ ତପସ୍ୟା ପରେ ଅଭିଶାପରୁ ମୁକ୍ତି ପାଇଥିଲେ। ତେଣୁ ଏହି ଦିନରେ ବୁଡ଼ ପକାଇ ସୂର୍ଯ୍ୟଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।